ଆପଣମାନେ ଯିଏ ଚାହୁଁଛନ୍ତି ଭିତରକୁ ଆସିବାକୁ ଆଉ ଦର୍ଶନ ବନ୍ଦ କରନ୍ତୁ, ଦର୍ଶନ ବନ୍ଦ କରନ୍ତୁ। ଭିତରେ କେହି ଦର୍ଶନ କରିବେ ନାହିଁ।
ବାବାଙ୍କୁ ଛାଡ଼ିବାକୁ କହିଛନ୍ତି।
ନୟାଗଡ଼।
ମତେ କାଲି କହିଥିଲେ।
ହଁ।
ମୁଁ କରିଥିଲି ତ।
ଏ ଲାଇଟ୍ ସିଷ୍ଟମ ନାହିଁ ବୋଲେ ଭଲ ଆସନ୍ତୁ, ଲାଇଟ୍ ସିଷ୍ଟମ ଅଛି।
ଚଳିବ, ଚଳିବ।
ଭାଇନା।
ହଁ, ହ୍ୟାଲୋ ଗାଇସ୍।
ସାଇଡ୍ ହେଇଯା, ବେଶୀ ଆଗରେ ଗଲେ ଭଲ ନୁହଁ।
ଯେତେବେଳେ ମହାପ୍ରଭୁ ଆସିବେ କଟା, ସେତେବେଳେ ସାଇଡ୍ ହେଇଯିବ। ଏଠି କଟା ଯିବେ ଭିତରକୁ।
ହଁ, ଜାଣିଲି।
କହିଲା।
ସେମିଆ। ପେତ ନାନୀ ପେତ ତ ନାନୀ ପେତ ଆସୁନି।
ଡବଲୁ ୟୁଟ୍ୟୁବରେ ଛଡ଼ା ହବ।
ଆରେ, ପୂର୍ଣ୍ଣମୀ ଦିନ ଏତିକି ଗହଳି ହେବେନି। ନାଇଁ, ପୂର୍ଣ୍ଣମୀ ଦିନ ସବୁ ଥର କମ ହଉଛନ୍ତି। ପୂର୍ଣ୍ଣମୀ ସବୁଆଡ଼େ ଯାତ୍ରା ହେଇଯାଉଛି ପରା ପୂର୍ଣ୍ଣମୀ ଦିନ। ଆଜି କେତେ ଲୋକ ହେଉଛନ୍ତି ନା ନାଇଁ?
କାଲି ଅଧିକ ହେଇଥିଲା।
କାଲି ଅଧିକ ହେଇଥିଲେ। ଆହା।
ମୁଁ ଚିହ୍ନି ପାରିଲିନି କିଏ ବୋଲି ମ। ମୁଁ ଫୋନ କାଇଁ କରୁନୁ ତୋରେ? ଫୋନ କରୁନୁ ତ?
ଆଜି ପ୍ରଭୁଙ୍କର ପବିତ୍ର ଦୀପଦାନ ଉତ୍ସବର 28ତମ ସନ୍ଧ୍ୟା। ଆଜକୁ 17 ବର୍ଷ ଧରି ଚାଲିଥିବା ଏହି ଦୀପଦାନ ଉତ୍ସବର 28ତମ ଦିବସ। ଆଉ ପ୍ରଭୁଙ୍କର 2 ଦିନ ଧରି ଦିବ୍ୟ ଦୀପଦାନ ଉତ୍ସବ ଚାଲିବ। ଏଇ ଯୋଉ ଉତ୍ସବ ପାଇଁ ଆମର ପ୍ରଭୁଙ୍କର କାଲି ପାଇଁ ସଂକୀର୍ତ୍ତନ ବାହନ ବ୍ୟବସ୍ଥା କରାଯାଇଛନ୍ତି। ଆୟୋଜନ କରିଛନ୍ତି ନାୟକ ସରପଞ୍ଚ ସୁଦାସ ବେହେରା। ପୂର୍ଣ୍ଣମୀ ତିଥିରେ ରାମନାମ ବ୍ୟବସ୍ଥା କରିଛନ୍ତି ବେଲଗୁଡ଼ା ସରପଞ୍ଚ ତୁକାରୁ ନଟିଆ। ପ୍ରଭୁ ଭବିଷ୍ୟତ ଆମେ ଅଲଗା ଯେଉଁମାନେ ଆସୁଛନ୍ତି, ଭକ୍ତ ପ୍ରସନ୍ନ କରନ୍ତୁ ପରିବାର। ନୀଳ ଭାଇ, ଆମର ଆଳତି ମଣ୍ଡପକୁ ଯାଆନ୍ତୁ, ଆଳତି ମଣ୍ଡପକୁ ଯାଆନ୍ତୁ, ଭିତରେ ଗହଳି ହବ। କୀର୍ତ୍ତନ ମଣ୍ଡଳୀ, ନୀଳ ଭାଇ, ଆଳତି ମଣ୍ଡପକୁ ଚାଲନ୍ତୁ ଭାଇ।
ଆମେ ଜାଣିନି ଧରିନେ ତ। ହଁ, ଲାଷ୍ଟ ରାଉଣ୍ଡ।
ନରସିଂହ ଭାଇ, ପ୍ରକାଶ ଭାଇ, ଆପଣ ଦୀପ ନେଇ
ଦୀପ।